ସାତ ଜନ୍ମର ସାଥୀ ହେବେ ବୋଲି କଥା ଦେଲେ, ହେଲେ ଅଧାରେ ହାତ ଛାଡ଼ି ଚାଲିଗଲେ ସ୍ୱାମୀ। ଆମେ କହୁଛୁ ନିମାପଡ଼ା ବଳଙ୍ଗା ଅଞ୍ଚଳର କୁନ୍ତଳା ମହାପାତ୍ରଙ୍କ କଥା। ଦୁଃଖ ଯେମିତି ତାଙ୍କ ପିଛା ଛାଡ଼ିବାକୁ ନାରାଜ। କିଛି ବର୍ଷ ତଳେ ଦିବ୍ୟାଙ୍ଗ ପୁଅଟା ବି ଆଖି ବୁଜିଦେଲା। ଏତେ ବଡ଼ ଦୁନିଆରେ ଏବେ ସେ ଏକା। କେମିତି କ'ଣ ଚଳୁଛନ୍ତି, ଚାଲନ୍ତୁ ଜାଣିବା।
ନିମାପଡ଼ା ବଳଙ୍ଗା 76 ଘରସାହିର କୁନ୍ତଳା ମହାପାତ୍ର। ତାଙ୍କ ଭାଗ୍ୟରେ ଯେମିତି ଖାଲି ଦୁଃଖ ଲେଖା ହୋଇଛି। 12 ବର୍ଷ ତଳେ ଆଖି ବୁଜିଦେଲେ ସ୍ୱାମୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦିବ୍ୟାଙ୍ଗ ପୁଅର ମୁହଁକୁ ଚାହିଁ ବଞ୍ଚିବାର ରାହା ପାଇଲେ ସେ। ହେଲେ ବିଧିର ବିଧାନ ଥିଲା ଅଲଗା ପ୍ରକାର। ଏଇ କିଛି ବର୍ଷ ତଳେ ସେ ବି ଆରପାରିକୁ ଚାଲିଗଲା। ଦୁଃଖ ସମ୍ଭାଳିବାର ଶକ୍ତି ଆଉ ନଥିଲା କୁନ୍ତଳାଙ୍କର। ମାନସିକ ଭାରସାମ୍ୟ ହରାଇଛନ୍ତି ସେ। କେତେବେଳେ ସନ୍ଦେହ ଦୃଷ୍ଟିରେ ଚାହୁଁଛନ୍ତି ତ ଆଉ କେତେବେଳେ ହସି ହସି ଗଡ଼ି ଯାଉଛନ୍ତି କୁନ୍ତଳା।
ସେ ଦୁର୍ଦ୍ଦୀନ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାମୀ 10-12 ବର୍ଷ ହେଲା ମରିଗଲାଣି। ପୁଅ ବିକଳାଙ୍ଗ 4 ବର୍ଷ ହେଲା ମରିଯାଇଛି। ଏମିତି ଗାଁରୁ କି ମଗାଜ ଚାକିରି ଏମିତି ଚାଲୁଛି। ତା ମୁଣ୍ଡ ଟିକେ ବିକୃତ ଅଛି। ସେ କ'ଣ ଚାଉଳ ଟିକେ ସେଠୁ ଆଣୁଛି, ସେ ଚାଉଳ ବାଲାକୁ ଦେଇଦେଇ ପଇସା ଟିକେ ଆଣି କ'ଣ ଖାଲି ବରା ମଟର କିଣି କିଣି ଖାଉଛି। ଟିକେ ଲାଇନ୍ଟା ଟିକେ ସୁବିଧା ହୁଅନ୍ତା, ଟିକେ ଘରଟା ଟିକେ ସୁବିଧା ହେଲେ, ସେ ଦାଣ୍ଡ ପଟକୁ ଟିକେ ଆସିଲେ ଲୋକଙ୍କ ପାଖରେ ଚଳପ୍ରଚଳ ହେଲେ ଟିକେ ନାକୁ ସୁବିଧା ହୁଅନ୍ତା।
ଏଇ ଗୋଟେ ସହଯୋଗ କାହାର ଟିକେ ହୁଅନ୍ତା ଯଦି ସେ ଲୋକଟା ଟିକେ ଉପକୃତ ଟିକେ ପାଆନ୍ତେ ଟିକେ। କିଛି ନାହିଁ ତାଙ୍କ ପାଇଁ, କିଛି ନାହିଁ ସହଯୋଗ, କିଛି ନାହିଁ ତାଙ୍କ ପାଇଁ। କ'ଣ ଦାବି ତାଙ୍କ ପାଇଁକା କିଛି ବି ଠାକୁରଙ୍କର କିଛି ସହିସ୍ଥାନ ତାଙ୍କ ପାଇଁ ଟିକେ କରିଦିଅନ୍ତୁ। ସେ କେମିତି ରହିପାରିବେ, କେମିତି ମାନେ ଗଣ୍ଡେ ଖାଇକି ଗଣ୍ଡେ ପିନ୍ଧିପାରିବେ, ତାଙ୍କ ପାଇଁ ଏତିକି ଆମେ ଗ୍ରାମବାସୀମାନେ କହୁଛୁ।
ଦେଖନ୍ତୁ କେମିତି ଅନାବନା ଗଛ ଏବଂ ଲତା ମାଡ଼ିଯାଇଛି ଚାରିଆଡ଼େ। କାନ୍ଥ ପ୍ଲାଷ୍ଟର ହେଇନି, ଶିଉଳି ବି ମାଡ଼ିଗଲାଣି। ଭଙ୍ଗା ଦଦରା କବାଟ, ଆଉ ତାରି ଭିତରେ ରହୁଛନ୍ତି କୁନ୍ତଳା। ଗାଁ ଲୋକେ କିଏ କ'ଣ ଦେଲେ ପେଟ ପୂରେ, ନହେଲେ ଉପାସରେ ରୁହନ୍ତି ସେ।
13-14 ବର୍ଷ ହେଲେ ଏମିତି ଆଉ ସ୍ୱାମୀ ଚାଲିଗଲା, ତାଟା ପୁଅଟା ଥିଲା ବି ବିକଳାଙ୍ଗ, ସେ ପୁଅଟା ବି ଚାଲିଗଲା। ଆଉ ତାପରେ ସେ ଘରେ ପଡ଼ିକି ରହୁଛି, କାହା ହାତ ମୁଣ୍ଡ ତ ଠିକ୍ ନାହିଁ, କାହା ହାତରେ ମିଶୁନି। ଆଉ ସେଇ ଟିକେ ସହାୟତା ପାଇଁ ସିଏ ଟିକେ ରହନ୍ତା, ସେ ଘରେ ଦାଣ୍ଡ ପଟକୁ ଆଇଲେ ସୁବିଧା ହୁଅନ୍ତା।
ତାର ବି କାର୍ଡ଼, ଚାଉଳ କାର୍ଡ଼, ଫାଉଳ କାର୍ଡ଼ ସବୁ ଯାହା ଥିଲା ସବୁ ଦିଆଯାଇଛି। ହେଲ୍ଥ ସାର୍ଟିଫିକେଟ୍, ସ୍ମାର୍ଟ କାର୍ଡ଼ ବି ତାର ଅଛି। କିନ୍ତୁ ସେ ଲୋକଟା ଯେତେବେଳେ ସ୍ୱାମୀ ଚାଲିଗଲା, ତା ପୁଅ ଚାଲିଗଲା, ସେ ମାନସିକ ଦୁଶ୍ଚିନ୍ତାରେ ପଡ଼ିକି ବର୍ତ୍ତମାନ ସେ ଘର ଭିତରେ ରହୁଛନ୍ତି। ବାହାରକୁ ଏତେ ଆସୁନାହାନ୍ତି, କାହାକୁ ବି ସାହାଯ୍ୟ ଲୋଡ଼ୁନାହାନ୍ତି। ଏହି ଅବସ୍ଥାରେ ସେମାନେ ଅଛନ୍ତି।
ଦୁଃଖ ଭିତରେ ପେଶି ହୋଇଯାଇଥିବା କୁନ୍ତଳାଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।